ଏଠି ହଳଦିଆ ଡ୍ୟାମ୍ ଦେଖୁଥିବେ, ଡ୍ୟାନ୍ସ ଚାଲିଛି ଏଇଟା ସାମ୍ନାରେ, ଡ୍ୟାନ୍ସ ସୁଟିଂ ଚାଲିଛି ଏଇଟା। ସେମାନେ ଉପରକୁ ଆଇତେ ସିନା। ଆଉ ଏଇଟା ହଉଛି ସେଟା ପାର୍କଟା, ନୂଆ ପାର୍କ ଉଦ୍ଘାଟନ ହବ ଯେଟା, ଏଇଟା ସେଟା ପାର୍କଟା। ଆଜି ଆମେ ପହଞ୍ଚି ଯାଇଛୁ ପୁରା ଆସିକି ହଳଦିଆ ଡ୍ୟାମ୍ ଏଠି ଉପରେ ଆସି ଚାଲି ଆସିଛୁ। ପାର୍କଟା ଏଇଟା ପଛଆଡ଼େ, ଏଇଟା ପାର୍କଟା ଏଇଟା। ଆଉ ସେଠି ସୁଟିଂ ଚାଲିଛି, ଏଇଟା ଭିଡ଼ିଓ ସୁଟିଂ ଚାଲିଛି ଏଇଟା। ସେଠି ଆଲବମ୍ ଭିଡ଼ିଓ ସୁଟିଂ ଚାଲିଛି। ଆଉ ଜୟ ଜଗନ୍ନାଥ, ମୁଁ ଦୀପକ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନୂଆ ବ୍ଲଗରେ। ଆଜିକା ବ୍ଲଗରେ ପୁରା ହଳଦିଆ ଡ୍ୟାମ୍ ଉପରେ ଅଛି। ଆଜି ବ୍ଲଗରେ ଡାଇରେକ୍ଟ ଏଇଠି ଷ୍ଟାର୍ଟ କଲି, ହଳଦିଆ ଡ୍ୟାମ୍ ପହଞ୍ଚିକି ଡାଇରେକ୍ଟ ଷ୍ଟାର୍ଟ କଲି ବ୍ଲଗଟା। ଆଉ ଏଇଟା ତ ପାର୍କଟା ଦେଖିପାରୁଥିବେ, ଏଇଟା ଉଦ୍ଘାଟନ ହେଇନି। ଏଇଟା ଆଜି ଉଦ୍ଘାଟନ ହେବା ଥିଲା, କିନ୍ତୁ ପୋଷ୍ଟପେଣ୍ଡ ହେଇଯାଇଛି। ୟାର ଡେଟ୍ଟା ପୋଷ୍ଟପେଣ୍ଡ ହେଇଯାଇଛି ଆସିକି। ଆଉ ଯେଦିନ ଉଦ୍ଘାଟନ ହେବ ସେଦିନ ଆସିତେ ଚେଷ୍ଟା କରିବା। ଆଉ ଏଇଟା ଦେଖିପାରୁଥିବେ, ଏଇଟା ହଳଦିଆ ଡ୍ୟାମ୍, ଏଇଟା ଉପରେ ପୁରା ହଳଦିଆ ଡ୍ୟାମ୍ ଏଇଟା। ସେ ସାମ୍ନାରେ ଗୋଟେ ଚିଲର, ସେଠି ଚିଲଟା ଅଛି, ସେଠି ନୂଆ ଚିଲଟା ଗୋଟେ ବନା ହେଇଛି। ସେଟା ଦେଖ, ଏଟା ଓହ୍ଲେଇକି ଯିବା ଏଇନା। ଆମେ ତ ଆସିଛୁ, ମାନେ ଗାଁରୁ ଆସିଛୁ, ଭାଇମାନଙ୍କ ଆଉ ଭଉଣୀମାନଙ୍କ ସାଥିରେ ଆସିଛୁ। ଏଇଟା ଦେଖିପାରୁଥିବେ, ଏଇଟା ସାମ୍ନାରେ ଯାଉଛନ୍ତି ସାମ୍ନାରେ। ଆଉ ଆମେ ଯିବା ଏଇନା ସେ ପାଖକୁ ଯିବା। ସେଠି ଓହ୍ଲେଇବା ବେଳେ ଏଠି ଭଲକି ପଥର ମାନେ ସେ ସାମ୍ନାରେ ଦେଖିପାରୁଥିବେ, ଝିଅ, ଦିଟା ଝିଅ ଅଛନ୍ତି ଆଉ ଗୋଟେ ଭଉଣୀ ଅଛି ସାମ୍ନାରେ, ଆଉ ଭାଇ ସାମ୍ନାରେ ପଳେଇଛି। ଏ ତ ଓହ୍ଲେଇ ପାରୁଛିନି। ଓବେ ଓହ୍ଲ, ଜଲ୍ଦି ଜଲ୍ଦି ଚାଲୁ। ଓହ୍ଲେଇ ପାରୁଛିନି, ଟିକେ ଟିକେ କରି ଚାଲୁଛି। ଚ ଚ, ଜଲ୍ଦି ଯ, ଡେଇଁ ଡେଇଁ। ଏଇଟା ଦେଖ ତ, ସେ ସାମ୍ନା ପଛଆଡ଼େ ସେଟା ଅଛି ଚିଲଟା। ଏଇଟା ନୂଆ ଚିଲଟା କରିଛନ୍, ଏଟା ପହଞ୍ଚି ହବ ସେ ପାଖକୁ। ଭିଉ ଦେଖ ତ ପୁରା। ସେଠି ପୁରା ଚିଲଟା ଅଛି ସେଠି ସାମ୍ନା ଦେଖ ତ, ଏଇଟା ନୂଆ ଏଥର ବନା ହଉଛି। ପୁରା ପାଖକୁ ଯାଇ ହବନି, ସେଠି ପାଣି ହେଇଛି ପୁରା ତଳଟା, ସେଟା ପାଣି ହେଇଛି ନା, ସେଟା ପାଖକୁ ଯାଇ ହବନି। ଆଉ ଏଠି ଫଟୋ ଉଠଉଛନ୍ତି ମାନେ। ଆମେ ଦିଟା ଝିଅ ଆଉ ଭଉଣୀ ମାନେ ଆଉ ଭାଇମାନଙ୍କ ସାଥିରେ ଆସିଛୁ ନା, ହଳଦିଆ ଡ୍ୟାମ୍ରେ ଅଛୁ ପୁରା। ଫଟୋ ଉଠୁଛନ୍ତି ନା। ଆଉ ସେ ସାମ୍ନାରେ ଦେଖିପାରୁଥିବେ, ପୁରା ବହୁତ ସୁନ୍ଦର ସୁନ୍ଦର ଲୁକ୍ ଅଛି, ମାନେ ଭିଉ ବହୁତ ବଢିଆ ବଢିଆ ଭିଉ ଅଛି। ଏଠି ଏଇନେ ପୁରା ଫଟୋ ଉଠା ଉଠି ଚାଲିଛି ଏମାନଙ୍କର। କେତେ ସୁନ୍ଦର ଦେଖିପାରୁଥିବେ। ମାନେ କେମିତି ଲାଗୁଛି କୁହ ଆସିକରି? ଭଲ ଲାଗୁଛି ପୁରା?
ବହୁତ ସୁନ୍ଦର ଲାଗୁଛି।
ବହୁତ ସୁନ୍ଦର ଲାଗୁଛି। ଗ୍ରୁପ ଫଟୋ ଗୋଟେ ଉଠାଅ। ବହୁତ ବଢିଆ ଭିଉ ଅଛି ହଳଦିଆ ଡ୍ୟାମ୍ ଉପରଟା। ସେଟା ଉପରକୁ ଗଲେ ଆଉ ଥରେ ଦେଖେଇଦେବା। ଆଉ ଏଠି ତଳୁ ତ ପୁରା ଏଟା ପୁରା ଦେଖ ତ, ପାଣି ସାମ୍ନା ଜଣା ପଡୁନି। ଭିଡ଼ିଓରେ କେମିତି ଜଣା ପଡୁଛି କେଜାଣି, ହେଲେ ଏମିତି ରିଅଲ ଆଖିରେ ଦେଖିଲେ ମାନେ ଭଲ ଦେଖାଯାଉଛି, ବହୁତ ବଢିଆ ଲାଗୁଛି ଏଟା ଭିଉଟା ସାମ୍ନାଟା ପୁରା। ଆଉ ଏମାନେ ତ ଏଠି ଅଛନ୍, ଫଟୋ ଉଠୁଛନ୍ ସବୁ। ଆଉ ଏଇନା ଫଟୋ ଭିଡ଼ିଓ ସବୁ ବନା ଚାଲିଛି, ଏଟା ଫଟୋ ଉଠାଉଛନ୍। ଫଟୋ ଉଠେଇ ସାରିଲେ ଉପରକୁ ଯିବା। ଏଇନା ଏଇଠୁ ପଳେଇବା, ଏଇନା ସେ ବୁଦ୍ଧ ପାଖକୁ ପଳେଇବା। ସେଠି ଦେଖବା କେମିତି ନୂଆ ଷ୍ଟାଚୁ ବନା ହେଇଛି ନା। ତ ଉଠବାରେ ଟିକେ ପ୍ରୋବ୍ଲେମ ହେଇଯିବ ନହେଲେ ନା। ସେଠି ତଳେ ଆଲବମ୍ ସୁଟିଂ ଚାଲିଛି ପୁରା। ହିରୋ ସେଟା ନୀଳ ଡ୍ରେସରେ ହିରୋ ସେଠି ଛିଡା ହେଇଛି ପୁରା। ଦେଖିପାରୁଥିବେ ହଳଦିଆ ଡ୍ୟାମର ଭିଉ ଏମିତି କିଛି ଅଛି ଏଠି। ଡିସେମ୍ବର 25ଟା ହଳଦିଆ ଡ୍ୟାମଟା ମାନେ ଏଇନା ଭିଡ଼ ନାଇଁନି, କମ୍ ଭିଡ଼ ଅଛନ୍। ଠିକ୍ 2ଟା 3ଟା, 3ଟା 3:30 ବେଳେ ଭିଡ଼ ହେଇପାରନ୍। ଆଉ ସେଟା ସାମ୍ନାରେ ଦେଖାଯାଉଥିବ, ଟିକେ ଟିକେ ଦେଖାଯାଉଛି ସେଟା ବୁଦ୍ଧଟା। ସେଟା ନୂଆ ହେଇଛି, କଲର ମାରା ହେଇନି, କଲର ମାରା ଚାଲିଛି ସେଠି। ଧର ସଟରି ଚାଲ ତଳେ ପୁରା क्रिस का गाना सुनेगा ହେଇଯିବ ଜାଣିଛ। ଦୀପକ ଧର, ସେ ଗଡ଼ି ଯିବ ନହେଲେ ସିଆଡ଼େ ତଳେ ପୁରା ଗଡ଼ି ଗଡ଼ି। ଆଉ ସେଟା ସାମ୍ନାରେ ଦେଖିବ ତ, ଗୋଟେ ବୁଦ୍ଧ ଷ୍ଟାଚୁଟା ସେଠି ଛିଡ଼ା ହେଇଛି। ସେଠି ଛିଡ଼ା ହେଇନି ତ ବସିଛି। ସେଟା ଷ୍ଟାଚୁଟା ଜଣା ପଡୁଥିବ, ସେଇଠି ଅଛି ପୁରା। ପଥର ପୁରା କଭର ହେଇନି, ଗୋଡ଼ ତ ସ୍ଲିପ୍ ହବାର ନାହିଁ। ସେ ଭିତରକୁ ଯାଇ ହବନି, ସେଠି ପାଣି ଅଛି, ସେଠି ଭିତରକୁ ଯାଇ ହବନି ନା। ଆଗରୁ ଶୁଖିଥିଲା ବେଳେ ଆସିଥିଲେ ସେତେବେଳେ ଭିତରକୁ ଯାଇ ହେଇଥାନ୍ତା। ଏଇନା ଆମେ ପହଞ୍ଚି ଯାଇଛୁ ପୁରା ସେଠି ବୁଦ୍ଧଟା ପାଖରେ କରି। ହଳଦିଆ ଡ୍ୟାମ୍ରେ ଆସିକି ବୁଦ୍ଧଟା ପାଖରେ ପହଞ୍ଚି ଯାଇଛୁ। ଦେଖାଯାଉଥିବ ପଛଆଡ଼େ ବୁଦ୍ଧ ବସିଛନ୍ତି ସେଠି। ଏଇଟା ପୁରା ଲୁକ୍ ଅଛି ହଳଦିଆ ଡ୍ୟାମ୍ର ଏମିତି କିଛି। ଗେଟ୍ଟା ସେଠକୁ ଗଲେ ସେଠି ଗେଟ୍ଟା ବି ଦେଖେଇଦେବା, ହଳଦିଆ ଡ୍ୟାମ୍ର ଗେଟ୍ଟା।
ବୁଦ୍ଧ ପାଖକୁ ଯିବେ କେଜାଣି, ୟାକୁ ସବୁ ନେଇକି ଯାଉଛନ୍ତି। ଯେଠି ସେଠି କାମ ଚାଲିଛି ନା, ସବୁ ଜିନିଷପତ୍ର ନେଇକି ଯାଉଛନ୍ତି, ଏଇଥିରେ ଯାଉଛନ୍ତି। ଦୁଇଟା ଟ୍ୟୁବ୍ ଅଛି, ଆଉ ଟ୍ୟୁବ୍ ଉପରେ ସେଟା ବାଉଁଶ ଦେଇ ଦେଇଛନ୍ତି, ସେ ଉପରେ ବସିକି ଯିବେ। ଆଉ ସେଠି କାମ ଚାଲିଛି, ସେଟା ବୁଦ୍ଧଟା ପାଖରେ ଏଟା କାମ ଚାଲିଛି, ଦେଖାଯାଉଥିବ। ଏଇଟା ଦେଖ ସାମ୍ନାରେ କେମିତି ଆସୁଛି ସେ। ଦଉଡ଼ି ଗୋଟେ ଲଗେଇ ଦେଇଛନ୍ତି ଦୁଇଟା ଟ୍ୟୁବରେ, ଏଇଟା ବସିକି ଆଉ ବଢ଼ିଆ। ଏଠି ପାଣି ହେଇଛି ପାରିବା ପାଇଁ, ଏଇନା ସେ ଟ୍ୟୁବ୍ ଆଉ ବାଉଁଶ ଲଗେଇକି ଦଉଡ଼ିରେ ଟାଣି ଟାଣି ଯାଉଛନ୍ତି ସବୁ। ଏଇନା ତ ସମସ୍ତଙ୍କୁ ସେଠି ଯାଇତେ ମନା ଅଛି, ଆଉ ଯେଉଁମାନେ ଖାଲି କାମ କରୁଛନ୍ତି ସେଠି ସେମାନେ ଯାଉଛନ୍ତି। ହଳଦିଆ ଡ୍ୟାମ୍ର ଏଟା ତଳ ଭାଗଟା ଯେଠି ଫିଷ୍ଟି ସବୁ ଚାଲିଛି ପୁରା ଆରାମସେ। ଓ ଏଇଟା ପହଞ୍ଚି ଯାଇଛୁ ପୁରା ଗେଟ୍ ପାଖକୁ। ଗେଟ୍ ତଳ ଆଡୁ ଗେଟ୍ଟା ଦେଖିଲେ ଭଲ ଦେଖାଯାଏ। ଆଉ ଏଠି ପୁରା ସେଠି ତଳେ ସବୁ ଫିଷ୍ଟି ଫିଷ୍ଟି ଚାଲିଛି, ଯେତିକି ଅଛି ସେଟା ତଳେ ସବୁ ଫିଷ୍ଟି ଚାଲିଛି ପୁରାଟା। ସେ ଡଙ୍ଗାଟା ସେଠି ପାଖରେ ଅଛି, ଡଙ୍ଗାଟା ସେଠି ବସଉଛି ବି, ଡଙ୍ଗାରେ ବି ବସଉଛି। ତ ଏଇଟା ହଉଛି ହଳଦିଆ ଡ୍ୟାମ୍ର ଗେଟ୍। ଆମେ ପୁରା ଦେଖିପାରୁଥିବେ ନା, ପୁରା ଗେଟ୍ ପାଖରେ ପହଞ୍ଚି ଯାଇଛୁ। ଆସିକି ପୁରା ଦେଖାଯାଉଥିବ, ଏଇଟା ଗେଟ୍ ପଛଆଡ଼େ ପୁରା ଗେଟ୍ ଦେଖାଯାଉଛି। ସେଟା ତଳେ ଅଛି ଡଙ୍ଗାଟା ସେଇଟା। ଏଇଟା ହଳଦିଆ ଡ୍ୟାମ୍ର ଗେଟ୍, ସବୁଠୁ ମେନ୍ ଗେଟ୍ ଯେଟା ନାଇଁ, ଏଇଟା ହଉଛି ହଳଦିଆ ଡ୍ୟାମ୍ର ସବୁଠୁ ମେନ୍ ଗେଟ୍। ଏମିତି କିଛି ଲୁକ୍ ଅଛି ହଳଦିଆ ଡ୍ୟାମ୍ର ମେନ୍ ଗେଟ୍। କେମିତି ଅଛି ଭିତରଟା? ମୋବାଇଲ ପଡ଼ିଛି ହେଲେ ଆଉ ପାଇବୁନି। ହଁ, ସେ ମୁଣ୍ଡ ଯାଏଁ ଅଛି, ପୁରାଟା ଅଛି ସେ ମୁଣ୍ଡ ଯାଏଁ। ଏଇ ଜାଗାଟା ତଳଟା ଦେଖିଲେ ମାନେ ପୁରା ଠିକ ଦେଖାଯାଏ। ସେ ସାଇଡଟା ପୁରା ସେଟା ଫିଷ୍ଟି ଚାଲିଛି। ସେମାନେ ତ ପୁରା ସିଧା ପଳେଇଲେନି, ସେଟା କେତେଟା ବୁଲମେ ଆହୁରି କହିହବନି। ଆଉ ଉଠିବା ଜାଗାଟା ଏଇଟା, ସିଢ଼ିଟା ଦେଖିବା ତ ଏଇଟା ପୁରା। ବାସ୍, ଡ୍ୟାମ୍ଟା କିଛି ଏମିତି ଅଛି ଲୁକ୍। ସେମାନେ ଏଠୁ ସିଧା ପଳେଇବେ, ଆମେ ଏଠୁ ଗାଡ଼ିଟା ନେଇକି ଯିବା ସିଆଡ଼ୁ। ସେ ସେଠି ଓହ୍ଲେଇବେ, ସେଇଠି ଆମେ ତାଙ୍କୁ ପିକଅପ୍ କରିବା ସେଠୁ। ଆଉ ଆମେ ପୁରା ଆସିକି ଦେଖିବା ତେବେ ନା ପୁରା ହଳଦିଆ ଡ୍ୟାମ୍ ବୁଲାବୁଲି ଚାଲିଛି। ଆଉ ଯଦି କେହି ଆସିନାହାନ୍ତି ତ ଚାଲି ଆସନ୍ତୁ, ବହୁତ ବଢ଼ିଆ ଲୁକ୍ ଅଛି ନା। ଶୀତ ଦିନରେ ମାନେ ବୁଲତେ ବି ବହୁତ ବଢ଼ିଆ ଲାଗୁଛି। ଦେଖିବା ତ ହଳଦିଆ ଡ୍ୟାମ୍ର ଗେଟ୍ଟା ଭ୍ୟୁ କିଛି ଏମିତି ଅଛି, ତଳୁ ଦେଖିଲେ ଟିକେ ଭଲ ଦେଖାଯାଏ। ଆଉ ଗେଟ୍ଟା ଏଇଟା ପୁରା ଦେଖିପାରୁଥିବେ ସାମ୍ନାରେ, ପଛଆଡ଼େ, ସାମ୍ନାରେ ନାହିଁ, ପଛଆଡ଼େ ଅଛି। ଏଇଟା ପୁରା ହଳଦିଆ ଡ୍ୟାମ୍ର ଗେଟ୍ଟା ଏମିତି କିଛି ଅଛି। ଏଇନା ଆମେ ଯେଠି ଅଛୁ ଏଇଟା ହଉଛି ହଳଦିଆ ଡ୍ୟାମ୍ର ଲାଷ୍ଟ ଭ୍ୟୁ, ମାନେ ସେ ମୁଣ୍ଡାରୁ ପୁରା ଏ ମୁଣ୍ଡାକୁ ଆସିଲେ ଏଇଟା ହଉଛି ପୁରା ଶେଷ ଜାଗାଟା। ଆଉ ଏ ଜାଗାଟାରେ ମାନେ ବହୁତ କମ୍ ଭିଡ଼ ଅଛି, ଦେଖିପାରୁଥିବେ ଏଠି ଫିଷ୍ଟି ଫିଷ୍ଟି ଚାଲିଛି। ଆଉ ଏମାନେ ସବୁ ବହୁତ ଇଆଡ଼େ କହିତେ ଗଲେ ଲୋକ ବହୁତ କମ୍। ଏଇଟା ହଉଛି ଲାଷ୍ଟ ଜାଗାଟା, ମାନେ ଇଆଡ଼େ ଲୋକ ବହୁତ କମ୍, ସେମାନେ ଆସିବେ ସିଆଡ଼ୁ ଏଇଠୁ ଓହ୍ଲେଇକି ଯିବେ। ଆଉ ଏଇଟା ଦେଖିପାରୁଥିବେ, ଏଇଟା ପୁରା ସେଟା ସାଇଡ଼ଟା ସେଇଟା ପୁରା ଫାଙ୍କା ଅଛି। ଆଉ ଏଇଟା ପାଣି ଭିତରେ ଗଛ ଅଛି। ଏଇଟା ହଳଦିଆ ଡ୍ୟାମ୍ର ଏଇଟା ସବୁ ହଉଛି ଏଣ୍ଡିଙ୍ଗ ଜାଗାଟା, ଯେଠି ଏଇଠି ଓହ୍ଲେଇକି ସିଆଡ଼େ ପଳେଇବା। ଆମେ ତ ଶୀତ ଦିନରେ ଡିସେମ୍ବର 25ଟା ଏଇଠି ହଳଦିଆ ଡ୍ୟାମ୍ ବୁଲିଥିଲେ। ଆଉ ଆପଣମାନେ କୋଉଠି କୋଉଠି ବୁଲୁଛନ୍ତି ସେଟା କମେଣ୍ଟ କରନ୍ତୁ।